ମୟୂରଭଞ୍ଜ ଅଞ୍ଚଳର ମେଧାବୀ ଛାତ୍ରୀ ପଞ୍ଚମ ଶ୍ରେଣୀରେ ନବୋଦୟ ପାଇଥିଲେ। ଏକା ଜିଦ୍ ଥିଲା ପାଠ ପଢ଼ି ଡାକ୍ତର ହେବେ। ଆଇର ସାହାଯ୍ୟ ମାଗିଲେ, ସେଠାରୁ ବି ନିରାଶ ହେବାକୁ ପଡ଼ିଲା। ଶେଷରେ ପାଠ ପଢ଼ିବା ଲକ୍ଷ୍ୟରେ ଘରୁ ଗୋଡ଼ କାଢ଼ିଲେ ଆଉ ଯାହା ଭାବିଥିଲେ ସବୁକିଛି ଓଲଟପାଲଟ ହୋଇଗଲା। ସେ ଜାଣିନଥିଲେ ନର ରାକ୍ଷସ ଚାତକ ଭଳି ଅନେଇ ବସିଛନ୍ତି ଯୌନ ଶୋଷଣ ପାଇଁ। ବାରିପଦା ରେଳ ଷ୍ଟେସନରେ ବସିଥିବା ବେଳେ ଜଣେ ଅଜଣା ଝିଅ ଆସି କଥା ହୋଇ ପାଠ ପଢ଼ିବାକୁ ବ୍ୟବସ୍ଥା କରିଦେବେ କହିଲେ। ସହଯୋଗ ବି କରିଥିଲେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ବାରିପଦାରୁ ବାଲେଶ୍ୱର ଆଉ ତାପରେ ଭୁବନେଶ୍ୱର, ସେଠାରୁ ଚିଲିକା ବାଣପୁର। ବାଣୀପୁରରେ ଜଣେ ଶିକ୍ଷୟିତ୍ରୀ ବନିଥିଲେ ରାଣୀ ମହୁମାଛି। ସରଳ ଅଭାବୀ ନାବାଳିକାଙ୍କୁ ଟାର୍ଗେଟ କରୁଥିଲେ। ପାଠ ପଢ଼ାଇବା ପ୍ରଲୋଭନ ଦେଇ ନିଜ ଭଡ଼ା ଘରକୁ ନେଇଥିଲେ ସ୍କୁଲର ଦିଦି। ପ୍ରତ୍ୟେକ ଦିନ ଆଉ ରାତିରେ ଭିନ୍ନ ଭିନ୍ନ ପୁରୁଷ ଆସନ୍ତି ଆଉ ନାବାଳିକାଙ୍କୁ ଶୋଷଣ କରନ୍ତି। ପ୍ରତିଦିନ ବା ପ୍ରତିବାଦ କଲେ ମାଡ଼ ମିଳୁଥିଲା, ତା ସହିତ ଗାଳି ବି। 6 ମାସ ଧରି ନିର୍ଯାତନା ପରେ ସେଠାରୁ ବାହାରିବା ପାଇଁ ଆଉ ଜଣଙ୍କୁ ସାହାଯ୍ୟ ମାଗିଥିଲେ ନାବାଳିକା। ସାହାଯ୍ୟ ଆଳରେ ସେ ମଧ୍ୟ ନାବାଳିକା ସହିତ ଦୁଷ୍କର୍ମ କରିଥିଲା। ତଥାପି ହାର ନ ମାନି ନାବାଳିକା ସେଠାରୁ ଖସି ଭୁବନେଶ୍ୱରରୁ ଟ୍ରେନ୍ରେ ବାଲେଶ୍ୱର ଆଉ ବାଲେଶ୍ୱରରୁ ମୟୂରଭଞ୍ଜ ଆଈ ଘରକୁ ଯାଉଥିବା ସମୟରେ ପୋଲିସ ଆଣି ତାଙ୍କୁ ଏନ୍ଜିଓରେ ଛାଡ଼ିଥିଲା। ପରେ ତା ନାଁରେ ଝିଅ ଚାଲାଣ କରୁଥିବା ଅଭିଯୋଗ ହୋଇଥିଲା, ଯାହା ପରେ ନାବାଳିକାଙ୍କୁ ଭେଟିଥିଲେ ନାରୀ ସଂଘ ସଭାପତି ଗୋପମୁଦ୍ରା ମହାପାତ୍ର। ନାବାଳିକାଙ୍କ ଛାତିଥରା କାହାଣୀ ଶୁଣି ସତ ଜାଣିବାକୁ ପାଇଥିଲେ ଗୋପମୁଦ୍ରା।
ତା ବିଷୟରେ ତ ଘଟିଛି। ତାକୁ ଆକ୍ଚୁଆଲି ଯେତେବେଳେ ମୁଁ ପାଇଲି, ସେତେବେଳେ ତାକୁ ଅଲଗା ଟାଇପ୍ର ଚିତ୍ରଣ କରାହେଉଥିଲା। ମୁଁ ତାକୁ କିଛି ଦିନ ଦେଖିଲା ପରେ, କାହିଁକିନା କାଉନସିଲର କିମ୍ବା ଯେଉଁମାନେ ଆମର ଅଛନ୍ତି ଷ୍ଟାଫ୍, ସେମାନେ ତ ଡିଲ୍ କରନ୍ତି। ପୋଲିସ ଆଣିକି ଛାଡ଼ିଥିଲା ଆଉ ତେଣୁକରି ପୋଲିସ ଆସୁଥିଲା ଯାଉଥିଲା। ତାପରେ ମୁଁ 15 ଦିନ ଧରିକି ଦେଖିଲି, ଝିଅଟି ଖାଲି ଛଳଛଳ ଆଖି ହେଇକି ତା ଆଖିରୁ ଧାର ଧାର ଲୁହ ବୋହି ଯାଉଥିବ। ଆଉ ତାପରେ ପୋଲିସକୁ ଦିନେ ପଚାରିଲା ବେଳକୁ ସେ କହିଲା, "ମ୍ୟାଡ଼ାମ୍, ଇଏ ସବୁ ଝିଅମାନଙ୍କୁ ଟ୍ରାନ୍ସଫର୍ କରୁଛୁ ଏଠୁ।" କାହିଁକିନା ମୋର ଦୀର୍ଘ ଦିନର ଯେଉଁ ଅଭିଜ୍ଞତା, ସେ ଝିଅଟିକୁ ଦେଖିଲି, କାହିଁକିନା ଯିଏ ନିଜେ ବସିକି କାନ୍ଦୁଛି। ତାପରେ ମୁଁ ତାକୁ ଡାକିକି ପଚାରିଲି। ତା ପାଖରୁ ସବୁ ଶୁଣିଲା ପରେ ମୁଁ ସ୍ତବ୍ଧ ହେଇଯାଇଥିଲି। ତାପରେ ଗୋଟେ ଛୋଟ ଝିଅ, ତାର ମା ବାପା କେହି ନାହାନ୍ତି, ତାର ଅସହାୟତାର ସୁଯୋଗ ନେଇକି ଏପରିକି ଆମେ ସୋ କଲ୍ଡ ସମାଜସେବୀଠୁ ଆରମ୍ଭ କରିକି ସୋ କଲ୍ଡ ପୋଲିସ ଅଫିସର, ତାକୁ କେହି ବି ଛାଡ଼ି ନାହାନ୍ତି। ସମସ୍ତେ ତା ଉପରେ ଦୋଷ ଦେଇକି ଲଦିକି ଯେତେବେଳେ ତାକୁ ଦୋଷୀ କରିକି ଜେଲରେ ପୁରେଇବାକୁ ଚେଷ୍ଟା କଲେ, ସେତେବେଳେ ମୁଁ ବୋଧେ ରବିବାର ଥାଏ, ମୁଁ ଇମିଡ଼ିଏଟଲି ତାକୁ ତାର ହୋମ୍ ଟାଉନ୍ ମୟୂରଭଞ୍ଜକୁ ନେଇକି, ଯେତେବେଳେ ଦେଖିଲି ବାଲେଶ୍ୱର ପୋଲିସ କୋଅପରେଟ୍ କଲା ନାହିଁ ତା କେସ୍ରେ, ମୁଁ ମୟୂରଭଞ୍ଜକୁ ନେଇକି ଆଣ୍ଡ ସମ୍, ମୁଁ ନାଁ ନେବାକୁ ଚାହୁଁନି, ଜଣେ ପୋଲିସ କର୍ମଚାରୀ ଜଣେ ବି ସେଥିରେ ଇନଭଲ୍ଭ ଥିଲେ। ସେଥିପାଇଁ ତାକୁ ଇମିଡ଼ିଏଟଲି ସନ୍ଧ୍ୟାବେଳେ ମୁଁ ମୟୂରଭଞ୍ଜ ପୋଲିସକୁ ନେଇକି ଟାଉନ୍ ଥାନାରେ ଏଫଆଇଆର୍ ଏସ୍ପିଙ୍କ ସାଙ୍ଗେ କଥା ହେଇକି ଲଜ୍ କଲି। ଯାହା ହଉ, ମହେଶପୁର ପୋଲିସ ସେ ସମୟ ଟାଉନ୍ ଥାନା ଆଇଆଇସି ଯିଏ ଥିଲେ, ସେ ବି ଭେରି କୋଅପରେଟିଭ୍। ଆଉ ତାପରେ ହେଲା ତନାଘନା ପରେ ସେ ଜଣାପଡ଼ିଲା। ଜଣାପଡ଼ିଲା ପରେ ଜଣାପଡ଼ିଲା ଯେ ସେ ଗୋଟେ ବେଶ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଜଣେ, ତାର ଫାଇନାନ୍ସର। ସେ ଭୁବନେଶ୍ୱରରେ ତାର ଗୋଟେ ଯେଉଁ ଚ୍ୟାନେଲ୍ ଚାଲିଛି, ଯେଉଁ ଆମର କହୁଛନ୍ତି ଆମର ସବୁ ଯେଉଁ ଟିଭି ଚ୍ୟାନେଲ୍ ସବୁ, ସେ ବି ଚାଲିଛି, ହୋଟେଲ ଅଛି। ତାର ଭଉଣୀ ଜଣେ ବାଣପୁରରେ ଟିଚର। ଗୋଟେ ଟିଚର ପାଖରେ ନେଇକି ତାକୁ ଏଇ ଟାଇପ୍ର ଝିଅକୁ ନେଇକି ଏଇ ଟାଇପ୍ର କରିବା ମାନେ କେତେ ଦୂର ନିନ୍ଦନୀୟ, ତାର ଯିଏ ନ ଶୁଣିବ ସେ ହୁଏତ କେବେ ବିଶ୍ୱାସ ବି କରିପାରିବନି। ଏଇଟା ମାନେ ମନଗଢ଼ା କାହାଣୀ ପରିକା ଲାଗିବ, କିନ୍ତୁ ପ୍ରତିଟି ଅକ୍ଷରେ ଅକ୍ଷରେ ସତ। ଆଉ ସେ ଝିଅଟି ଆଜି ଶାରୀରିକ ମାନସିକ ଭାବରେ ଏତେ କ୍ଷତିଗ୍ରସ୍ତ, ସେଟା ତାର ମେଡ଼ିକାଲ ରିପୋର୍ଟ ହିଁ କହିବ। ଆଉ ଏନି ମୋମେଣ୍ଟ ଏନିଥିଙ୍ଗ ସେ ଝିଅଟିର ବି ହେଇଯାଇପାରେ। ସେଟା ଟ୍ରିଟମେଣ୍ଟରେ ରହୁଛି ସବୁବେଳେ। ଇଭିନ୍ ଏସ୍ସିବିରେ ବି ଯାଇକି ରହିକି ଆସିଲା 15 ଦିନ। ତେଣୁକରି ତାକୁ ଆମେ ମାନେ ପ୍ରପର କେୟାର, ବର୍ତ୍ତମାନ ତାକୁ ଏଠୁ ଖସେଇ ନେବା ପାଇଁ ବିଭିନ୍ନ ମହଲରୁ ଚାପ ବି ପଡ଼ୁଛି। ବିଭିନ୍ନ ରାଜନୈତିକ ଚାପଠୁ ଆରମ୍ଭ କରିକି ବିଭିନ୍ନ ଅଫିସରମାନଙ୍କର ଚାପ, ବିଭିନ୍ନ ଅସାମାଜିକ ବ୍ୟକ୍ତିଙ୍କର ଚାପ, ମୋତେ ଧମକ। ଯେତେବେଳେ ତାକୁ ମୁଁ କୋର୍ଟକୁ ନେଇକି ଯାଉଛି, ସେତେବେଳେ ପଛରେ ଗାଡ଼ି ଫଲୋ କରିବା, ଏ କରିବା, ପୋଲିସ ଏସ୍କର୍ଟରେ ଯିବାକୁ ପଡ଼ୁଛି, ଏସ୍କର୍ଟରେ ଆସିବାକୁ ପଡ଼ୁଛି। କିନ୍ତୁ
କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଉଛି? ଆପଣ କଣ ଭାବୁଛନ୍ତି, କାହିଁକି?
ମୁଁ ଭାବୁଛି ଯେଉଁଟା ଆମେ କହୁଛୁ ଯେ ଛୁଆମାନଙ୍କର ସୁରକ୍ଷା, ଯେଉଁ ଶିଶୁ ଆଉ ନାରୀମାନଙ୍କର ସୁରକ୍ଷା ଯେଉଁମାନଙ୍କ ହାତରେ ଦିଆହେଇଛି, ମୋ ମନରେ ପ୍ରଶ୍ନ ଉଠୁଛି, ସେମାନଙ୍କ କ'ଣ ଉଚିତ ହାତରେ ଦିଆହେଇଛି? କାଗଜ କଲମରେ ଏଟା ଚାଲିଛି ନା ସତରେ ଏଟା କରାଯାଉଛି? ଗୋଟେ ଛୋଟ ଛୁଆ, ତାର ଯାହାକୁ ସେ ଏବେ ବର୍ତ୍ତମାନ ସେ ଛୁଆଟି ଯାହାକୁ ଦେଖିଲେ ସେ କାହାକୁ ଭରସା କରିପାରୁନି।
ପଚାରିବ, ମ୍ୟାଡ଼ାମ୍ ଆପଣ ଯିବେ ତ ମୁଁ ଯିବି, ନହେଲେ ମୁଁ ଯିବିନି। ଆଉ ସବୁ ଜାଗାରେ ମୁଁ ତାକୁ ନେଇକି ଯିବା ସମ୍ଭବ ନୁହଁ, ସ୍କୁଲରେ ନେବା ସମ୍ଭବ ନୁହଁ, ଇଏ ଜାଗାରେ ମୁଁ ସବୁ ଜାଗାରେ ତା ସାଙ୍ଗରେ ତ ଯାଇପାରିବିନି। କିନ୍ତୁ ତା ଜୀବନଟା କ'ଣ ଆ ଭିତରେ ସରିଯିବ ନା ତା ଜୀବନ ଦୀପଟା ଆ ଭିତରେ ଲିଭିଯିବ?
ପାଠ ପଢ଼ିବାକୁ ଚାହୁଁଛି।
ସେ ପାଠ ପଢ଼ିବା, ସେ ଭେରି ଗୁଡ୍ ଷ୍ଟୁଡେଣ୍ଟ ଆଉ ବହୁତ ଭଲ ଡ୍ୟାନ୍ସର, ଭଲ ଆର୍ଟିଷ୍ଟ, ମାନେ ସର୍ବଗୁଣ ସମ୍ପନ୍ନା ଝିଅଟେ। କିନ୍ତୁ ମୋତେ ଏତେ ଦୁଃଖ ଲାଗୁଛି, ମୁଁ ତା ପାଇଁ କିଛି କରିପାରୁନି। ଯିଏ ଆସୁଛନ୍ତି ଅଫିସର୍ସ, ଆମେ କହୁଛୁ, କିନ୍ତୁ କିଛି ନାହିଁ। ଏମିତିକି ଲାଷ୍ଟଲି ଏଇପରି ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଅନୁଦାନ ମଧ୍ୟ ବନ୍ଦ କରିଦିଆଯାଇଛି। ଯେହେତୁ ମୁଁ ନିଜେ ଗୋଟେ ସ୍ତ୍ରୀ, ନିଜେ ଗୋଟେ ମା, ମୁଁ ତାଙ୍କୁ ସେମାନଙ୍କୁ ରଖିକି ମୁଁ ନିଜେ ନିଜ ଖର୍ଚ୍ଚରେ ମୁଁ ତାଙ୍କୁ ଆଜି ଯାଏଁ ମୁଁ କରିଚାଲିଛି। କିନ୍ତୁ କେବେ ସରକାରଙ୍କର ଆଖି ଖୋଲିବ ମୁଁ କିଛି ବୁଝିପାରୁନି। ମୁଁ ତ ଚାହୁଁଛି ଏ ଯେଉଁ ଫାଇନାନ୍ସିଆଲ ଅଡିଟ୍ ହେବା ବଦଳରେ ଏଇ ଯେଉଁ ଶିଶୁ ସୁରକ୍ଷା, ଶିଶୁ ମଙ୍ଗଳ ସୋସିଆଲ ଅଡିଟ୍ ହେବା ଦରକାର। ଯେଉଁ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଉଛି ତାଙ୍କର ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି DIB ହଉ କିମ୍ବା CID ହଉ, ଯାହା ବି ହଉ, ଗୋଟେ ଏଜେନ୍ସି ରଖିକି ଇନକ୍ୱାରି କରିକି ଦେବା ଉଚିତ। କାହିଁକିନା ପ୍ରକୃତରେ ହଉ, ପରୋକ୍ଷରେ ହଉ, ପ୍ରତ୍ୟକ୍ଷରେ ହଉ, ନିଶ୍ଚୟ କୋଉଠି ନା କୋଉଠି ନେକ୍ସସ୍ ରହୁଛି, ଯୋଉଥିପାଇଁ ଛୋଟ ଛୋଟ ଝିଅମାନେ ପ୍ରତାରଣାର ଶିକାର ହେଉଛନ୍ତି।
ତେବେ ଏଇ ଝିଅଟିକୁ ଯେତେବେଳେ ପୋଲିସ ଆଣିକି ଆପଣଙ୍କ ପାଖରେ ଦେଇଥିଲା, ପୋଲିସ କୋଉ ଅଭିଯୋଗରେ ଆକୁ ଡିଟେନ୍ କରିଥିଲା?
ପୋଲିସ ତାକୁ କହିଥିଲା ଯେ ଇଏ ଝିଅମାନଙ୍କୁ ଡାକିକି ଟ୍ରାଫିକିଂରେ ସାହାଯ୍ୟ କରୁଛି, କିନ୍ତୁ ସେ ନିଜେ ଟ୍ରାଫିକିଂର ଶିକାର।
କିନ୍ତୁ ନିଜେ ଟ୍ରାଫିକିଂ।